ଦିଦି, ମୁଁ ଏ ଯାଏଁ କିଛି ବି ପଢ଼ିନି, ମୁଁ କ'ଣ ସିଟି ଏକ୍ଜାମ୍ରେ କ୍ୱାଲିଫାଏ କରିପାରିବିନି? ଆଜ୍ଞା ହଁ, ମୁଁ ଏମିତି ଗୋଟେ ଟ୍ରିକ୍ ଦେବାକୁ ଯାଉଛି, ଯେଉଁ ଟ୍ରିକ୍କୁ ଫଲୋ କରିକି ଆପଣ ମଧ୍ୟ ବିନା ପଢ଼ାରେ ସିଟି ଏକ୍ଜାମ୍କୁ କ୍ୱାଲିଫାଏ କରିପାରିବେ। ଆପଣମାନେ ଭାବୁଥିବେ, ପ୍ରକୃତରେ କ'ଣ କିଛି ନ ପଢ଼ିକି ଆମେ ଏକ୍ଜାମ୍ ହଲ୍କୁ ଯିବା ଆଉ କିଛି ନ ପଢ଼ିକି ଆମେ ଏକ୍ଜାମ୍କୁ କ୍ରାକ୍ କରିପାରିବା? ସେଥିପାଇଁ ତ ବହୁତ ସାରା ପିଲା ବହୁତ ସାରା ପରିଶ୍ରମ କରୁଛନ୍ତି। ମୁଁ ଯେଉଁ ଟ୍ରିକ୍ ଆପଣମାନଙ୍କୁ ଆଜି କହିବା ପାଇଁ ଯାଉଛି, ସେ ଟ୍ରିକ୍କୁ ବ୍ୟବହାର କରିକି ଆପଣ କିଛି ଅଳ୍ପ ସମୟ ପଢ଼ିକି ମଧ୍ୟ ଏକ୍ଜାମ୍କୁ କ୍ୱାଲିଫାଏ କରିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ମାଇ ଡିଅର୍ ଆସ୍ପିରାଣ୍ଟସ୍, ମୁଁ ଆପଣମାନଙ୍କର ସାଙ୍ଗ ସୌମ୍ୟା welcome କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ। ଆଜିର ସେସନ୍ରେ ମୁଁ ଆପଣମାନଙ୍କୁ କହିବି, ଆମେ କେମିତି କମ୍ ସମୟ ମଧ୍ୟରେ ସ୍ମାର୍ଟ ଷ୍ଟ୍ରାଟେଜିକୁ ଆପ୍ଲାଏ କରିକି ଆମେ ସିଟିକୁ କ୍ରାକ୍ କରିପାରିବା, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ ବହୁତ କମ୍ ସମୟ ମଧ୍ୟରେ ହେବାକୁ ଯାଉଛି। ସମସ୍ତଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଛି। ତ ସେମାନଙ୍କ ଭିତରେ ପ୍ରଥମ ପ୍ରଶ୍ନ ରହୁଛି ଯେ ଆମର ଏକ୍ଜାମ୍ କେବେ ହେବ? ଆମର ଏକ୍ଜାମ୍ ବହୁତ ଜଲ୍ଦି ହେବ, ବହୁତ ଆଉ ଆମ ହାତରେ ବହୁତ କମ୍ ସମୟ ରହିଛି। କେବେ ହେବ ନା ଆମର ଜୁଲାଇ ଲାଷ୍ଟ ଭିତରେ ହେଇପାରେ, ନହେଲେ ନାହିଁ ଆମର ଅଗଷ୍ଟ ଫାଷ୍ଟ ୱିକ୍ ଭିତରେ ହେଇପାରେ। ତ ସେ ଦେଖିବା ପାଇଁ ଗଲେ ଆମ ହାତରେ ଆଉ 20 ଦିନ, 3 ସପ୍ତାହ, ମାନେ 20-21 ଦିନର ସମୟ ରହିଲା। ତ ପୁରା କଟାକଟି କରିଦେଲେ ଆମ ପାଖରେ ଆଉ 15ରୁ 20 ଦିନ ହିଁ ସମୟ ରହିଲା। ତ ଏ ସମୟ ଭିତରେ ଆମେ କେମିତି କ'ଣ ଷ୍ଟ୍ରାଟେଜି ନେଲେ ଆମେ ଗୋଟେ ଆମର ଯେତିକି ରହୁଥିବ କଟ୍ ଅଫ୍ ହିସାବରେ ଆମେ ଆମର ମାର୍କକୁ ସିକ୍ୟୋର କରିପାରିବା? ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ମୋତେ ଜଣେ ଭାଇ କମେଣ୍ଟ କରିଥିଲେ, "ଦିଦି, ମୁଁ କିଛି ନ ପଢ଼ିକି କେମିତି କ'ଣ କ୍ୱାଲିଫାଏ କରିବି?" ହୁଏତ ସେ ମଜାକ ମଜାକରେ କମେଣ୍ଟ କରିଥିଲେ, କିନ୍ତୁ ମୁଁ ମଧ୍ୟ ତା'ର ଟ୍ରିକ୍ ଆପଣମାନଙ୍କୁ ଆଜି କହିବି। ତା ଛଡ଼ା ଅନ୍ୟ ଜଣେ ଭାଇ ମଧ୍ୟ ମୋତେ ଗୋଟେ କମେଣ୍ଟ କରିଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଛି। ଭାଇଙ୍କ ନାଁ ଥିଲା, ଚ୍ୟାନେଲ୍ ନାଁ ଥିଲା ଓଡ଼ିଆ ପବ୍ଲିକ୍ ନ୍ୟୁଜ୍। ସେ ମୋତେ 6 ଦିନ ପୂର୍ବରୁ ମୋତେ କମେଣ୍ଟ କରିଥିଲେ। ଏକ୍ସଟ୍ରିମଲି ସରି ଭାଇ, ମୋତେ ସମୟ ହେଇନଥିଲା, 6 ଦିନ ହେଇଗଲାଣି ୟା ଭିତରେ, ତ ବହୁତ ବହୁତ କ୍ଷମା ଚାହୁଁଛି। ତ ଭିଡ଼ିଓଟି ଆପଣଙ୍କ ପାଇଁ ନେଇକି ଆସିନଥିଲି। ଆଜି ମୁଁ ଆପଣଙ୍କ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଦେବି। ସେ କମେଣ୍ଟ କରିଛନ୍ତି, "ଦିଦି, ମୋର ଗୋଟେ ଡାଉଟ୍ ଥିଲା କି କେମିତି କ'ଣ ପଢ଼ିବୁ, କେଉଁ ଟାଇମ୍ ଟେବୁଲ୍ ଫଲୋ କରିବୁ, ଆଉ କେତେ ସମୟ ପଢ଼ିବୁ, କେଉଁ କେଉଁ ସବଜେକ୍ଟରେ କ'ଣ କ'ଣ ପଢ଼ିବୁ, ଡେଲି ସବୁ ସବଜେକ୍ଟ ପଢ଼ିବୁ କି ନାହିଁ ନା ଗୋଟେ ଗୋଟେ ବହି ସାରି ସାରି ଯିବୁ?" ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ହାତରେ ଆଉ ମାତ୍ର 15ରୁ 20 ଦିନ ସମୟ ରହିଛି। ତ ଗୋଟେ ଗୋଟେ ବହି ଆପଣ ଯଦି ଆଗରୁ ପ୍ରିପାରେସନ୍ ଯଦି ଷ୍ଟାର୍ଟ କରିଥିବେ, ତାହେଲେ ଆପଣ ଭଲ ଭାବରେ ପ୍ରିପାରେସନ୍ କରୁଥିବେ, ତାହେଲେ ଗୋଟେ ଗୋଟେ ବହି ଆପଣ ସାରି ସାରି ଯାଆନ୍ତୁ। ନହେଲେ ନାହିଁ ସେମିତି ଆପଣ ଗୋଟେ ଗୋଟେ ବହି ସାରିବା ଚକ୍କରରେ ଆପଣ କିଛି ବି ଆଟେମ୍ପ୍ଟ କରିପାରିବେନି। ତ କାଇଣ୍ଡଲି ଆପଣ ଯଦି ଆଗରୁ ପ୍ରିପାରେସନ୍ କରିଛନ୍ତି, ତାହେଲେ ସୋ ଫାର୍ ସୋ ଗୁଡ଼୍। ନହେଲେ ନାହିଁ ଏବେ ଦେଖନ୍ତୁ ଆପଣ ସ୍ମାର୍ଟ ୱେରେ କେମିତି ପଢ଼ିବେ। ଏଇ ଯେଉଁ ଆମ ହାତରେ 15ରୁ 20 ଦିନ ବା 20-21 ଦିନ ଯେଉଁ ସମୟ ରହିଛି, ତାକୁ ଆମେ କେମିତି ସ୍ମାର୍ଟଲି ପଢ଼ିବା, ଯାହାଫଳରେ କି ଆମେ ଏକ୍ଜାମ୍ଟିକୁ କ୍ୱାଲିଫାଏ କରିପାରିବା। ମୁଁ କେମିତି ପଢ଼ୁଥିଲି, ମୁଁ ସେ ଟିପ୍ସ ଆପଣଙ୍କୁ ଦେଉଛି। ତ ଯଦି ଆପଣ ଆଗରୁ ପଢ଼ିଛନ୍ତି, ଭଲ ଭାବରେ ସିଲାବସ୍କୁ ପୁରା ଥରୋଲି ଦେଖିଛନ୍ତି, କଭର୍ କରୁଛନ୍ତି, ଏବେ ମଧ୍ୟ କରୁଛନ୍ତି, ତାହେଲେ ସୋ ଫାର୍ ସୋ ଗୁଡ଼୍। ଏତେ କମ୍ ସମୟ ଭିତରେ ଆମେ ସିଲାବସ୍କୁ କେମିତି କଭର୍ କରିପାରିବା, ସେ ଟିପ୍ସ ମୁଁ ଆଜି ଆପଣମାନଙ୍କୁ ଦେବି। ମୁଁ ଆଗରୁ ଯେମିତିକି ଆପଣମାନଙ୍କ ସହିତ ସେୟାର କରିଥିଲି ଭିଡ଼ିଓ ମାଧ୍ୟମରେ, ମୋତେ ବହୁତ କମ୍ ଟାଇମ୍ ମିଳୁଥିଲା। ମୁଁ ସେ କମ୍ ସମୟକୁ କେମିତି ସଦୁପଯୋଗ କରୁଥିଲି ନା, ମୁଁ ଯେଉଁ ୟୁଟ୍ୟୁବରେ ଆମର ରହୁଛି ୱାନ୍ ସଟ୍ କ୍ଲାସ୍, ଆପଣ ଯାହା ବି ଯେକୌଣସି ଚ୍ୟାନେଲକୁ ବି ଫଲୋ କରନ୍ତୁ, ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ହିଁ ଫଲୋ କରିକି ପ୍ରିପାରେସନ୍ ଯାହା ବି ହେଲା କରୁଥିଲି। ଆଉ ମକ୍ଟା ଦେଉଥିଲି ଯାହା, ନହେଲେ ନାହିଁ ମକ୍ଟା ଆପଣମାନେ, ମୁଁ କହିବି ସେ ଆଗକୁ ଯିବି। ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣ ସେ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ତାରି ମାଧ୍ୟମରେ ଯେଉଁ ୱାନ୍ ସଟ୍ କ୍ଲାସ୍ ଆପଣମାନଙ୍କର ଆସୁଛି ନା ନାହିଁ, ଆପଣଙ୍କର ରହିଛି ଯଦି ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍, ମାନେ ଟିଚିଂ ଆପ୍ଟିଚ୍ୟୁଡ଼୍, ଏଗୁଡ଼ାକର ଯାହା ଆପଣଙ୍କର ଯେଉଁ ୱାନ୍ ସଟ୍ କ୍ଲାସ୍ ଆସୁଛି, ସେଇଟା ହେଉଛି ପୁରା ଗୋଟେ ବହୁତ ସୁନ୍ଦର ଜିନିଷଟିଏ। ୱାନ୍ ସଟ୍ କ୍ଲାସ୍କୁ ଆପଣ ଯଦି ଥରୋଲି ଏ ଟୁ ଜେଡ଼୍ ଆପଣ ଯଦି ଦେଖିଦେଉଛନ୍ତି, ତାହେଲେ ଆପଣଙ୍କର ଆଉ କିଛି ବି ଦରକାର ନାହିଁ। ଗୋଟେ ଗୋଟେ ଚ୍ୟାନେଲରେ ମଧ୍ୟ ଅଛି, ଯଦି ଆପଣ ଜୋଗ୍ରାଫି, ଧର ଆପଣ ଜୋଗ୍ରାଫି ପଢ଼ୁଛନ୍ତି, ଜୋଗ୍ରାଫିର ଗୋଟେ 2 ଘଣ୍ଟା 3 ଘଣ୍ଟାର ଷ୍ଟାଟିକ୍ରୁ ପୁରା ଦେଖିଦିଅନ୍ତୁ, ହେଲା କି? ବହି ପଢ଼ିବା ଅପେକ୍ଷା ବର୍ତ୍ତମାନ ସମୟରେ ଆମର ସମୟଟା ହେଉଛି ବହୁତ ମୂଲ୍ୟବାନ। ବହୁତ କମ୍ ସମୟ ଅଛି। ଆମେ ଯଦି ତା ଭିତରେ ବହି ଭିତରେ ଯଦି ବହି ପଢ଼ିବା ପାଇଁ ଯଦି ଚାହିଁବା, ତାହେଲେ ଆମକୁ ବହୁତ ସମୟ ଦରକାର। ଏଇଟା UPSC exam ନ ହେଇପାରେ, କିନ୍ତୁ ବହି ପଢ଼ିଲେ ତ ଟାଇମ୍ ଲାଗିବ ନା। ମୋ ମତରେ ମୁଁ ଯାହା କରିଥିଲି, ମୁଁ ସେଇଟା ଆପଣମାନଙ୍କ ଆଗରେ ସେୟାର କରୁଛି। ମୁଁ କ'ଣ କରିଥିଲି ନା, ଯେତିକି ଆମର ୱାନ୍ ସଟ୍ କ୍ଲାସ୍ ରହିଲା, ଆପଣମାନଙ୍କର ଜୋଗ୍ରାଫି ହେଉ, ହିଷ୍ଟ୍ରି ହେଉ, MIL ହେଉ, ଯାହା ବି ହେଉ, ଟିଚିଂ ଆପ୍ଟିଚ୍ୟୁଡ଼୍ ହେଉ, ଯାହା ବି ଆପଣଙ୍କର କ୍ଲାସ୍ ରହିଲା, ସେଗୁଡ଼ାକ ସବୁଯାକ ଆପଣ କ'ଣ କରିବେ ନା, ୱାନ୍ ସଟ୍ କ୍ଲାସ୍ ଆପଣ ଗୋଟେ ଗୋଟେ ଦେଖିଦିଅନ୍ତୁ। ତ ଯଦି ବହି ପଢ଼ିବା ଅପେକ୍ଷା ଆମେ ୱାନ୍ ସଟ୍ କ୍ଲାସ୍ ଦେଖୁଛେ, ବହି ପଢ଼ିକି ଜଣେ ନୋଟ୍ କରିବା, ୱାନ୍ ସଟ୍ କ୍ଲାସ୍ରୁ ଜଣେ ନୋଟ୍ କରିବା, ସେଇଟା ତା ଭିତରେ ବହୁତ ଡିଫରେନ୍ସ ଅଛି।
ହେଲା କି? ୱାନ୍ ସଟ୍ କ୍ଲାସ୍ରେ ଆପଣଙ୍କୁ ମେନ୍ ମେନ୍ ଟପିକ୍ ଗୁଡ଼ାକ, ମେନ୍ ମେନ୍ ଜିନିଷ ଗୁଡ଼ାକ ହିଁ ଆପଣମାନଙ୍କୁ ଦିଆଯାଉଛି, ଯେଉଁଗୁଡ଼ାକ ଆପଣ ପଢ଼ିବା ସହିତ ମାନେ ଏକାଥରକେ ସେଇଟା ମୁଣ୍ଡରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେଇଟାକୁ ଟିକେ ଟିକେ ସେଇଟା ଆପଣ ନୋଟ୍ ମଧ୍ୟ କରିଦିଅନ୍ତୁ। ନୋଟ୍ ମାନେ ମୁଁ କହୁନି ପୁରା ସୁନ୍ଦର ସୁନ୍ଦର ଅକ୍ଷରରେ ଆପଣ ନୋଟ୍ କରିବେ, ସେମିତି ନାହିଁ। ଆପଣ ବୁଝିବା ଟାଇପ୍ର ହିଁ ନୋଟ୍ କରିବେ, ହେଲା କି? ତ ଟିକେ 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 ଆପଣ ସେଇଟାକୁ ନୋଟ୍ରେ ମେନସନ୍ କରିଦିଅନ୍ତୁ, ଯେଉଁଟାକି ଏକ୍ଜାମ୍ର ଜଷ୍ଟ ସପ୍ତାହେ ପୂର୍ବରୁ ଆପଣ ରିଭାଇଜ୍ କରିବା ପାଇଁ ହେଲ୍ପଫୁଲ୍ ଆପଣଙ୍କୁ କରିବ। ତ ଆପଣ ନୋଟ୍ ମେକିଂ କରିଦିଅନ୍ତୁ। ତା ଦେହରେ ୱାନ୍ ସଟ୍ କ୍ଲାସ୍କୁ ଦେଖି ଦେଖିକି ପ୍ରତ୍ୟେକ ସବଜେକ୍ଟର, ଇଂଲିଶର ଆପଣ ଦେଖନ୍ତୁ, ଇଂଲିଶର ଗୋଟେ ୱାନ୍ ସଟ୍ କ୍ଲାସ୍ ଯଦି ଆପଣ ଦେଖିଦେଲେ ଆପଣ ଜାଣିପାରିବେ। ଯଦି ବି ଆପଣ ସିଲାବସ୍କୁ ଥରୋଲି କଭର୍ କରିନାହାନ୍ତି, ଟୋଟାଲି ବି ଆପଣ ସିଲାବସ୍କୁ ଟଚ୍ ହିଁ କରିନାହାନ୍ତି, ତାହେଲେ ଆପଣ ଯଦି ୱାନ୍ ସଟ୍ କ୍ଲାସ୍ କରୁଛନ୍ତି, ଆପଣ 90% ଜିନିଷ ଜାଣିପାରିବେ। ସିରିୟସଲି କହୁଛି, 90% ଜିନିଷ ଆପଣ ଜାଣିପାରିବେ। ଖାଲି ୱାନ୍ ସଟ୍ କ୍ଲାସ୍କୁ ଆପଣ କରନ୍ତୁ। ଦେନ୍ ଆମର ରହିଲା ମକ୍ ଟେଷ୍ଟ ଆମେ କେବେ ଦେବା? ସମସ୍ତେ ପଚାରୁଛନ୍ତି, ଆମେ କ'ଣ ୱିକଲି ଦେବା ନା ପର୍ ଡେ ଦେବା, କେମିତି କ'ଣ ମକ୍ ଟେଷ୍ଟ ଦେବା? ଯେଉଁ ଧର ମୁଁ ଗୋଟେ ୱାନ୍ ସଟ୍ କ୍ଲାସ୍ ଦେଖିଲି, ଯଦି ମୁଁ ଏମ୍ଆଇଏଲ୍ର ଗୋଟେ ୱାନ୍ ସଟ୍ କ୍ଲାସ୍ ଦେଖିଲି, ଗୋଟେ କି ଦୁଇଟା ଖଣ୍ଡେ ୱାନ୍ ସଟ୍ କ୍ଲାସ୍ ମୁଁ ଦେଖିଦେଲି, ତାପରେ ମୋତେ ଲାଗିବ ହଁ ଠିକ୍ ଅଛି, ମୁଁ ଏମ୍ଆଇଏଲ୍ଟା ଏଇଟା କଭର୍ କରିପାରିବି। ତ ଆପଣ ମକ୍ ଦିଅନ୍ତୁ। ମକ୍ଟା କେମିତି ଦେବେ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ହିଁ ଆପଣ ମକ୍ ଦିଅନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ କେଉଁଠି ପାଇବେ? ଭାବୁଥିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ କେଉଁଠି ପାଇବି? ଯେଉଁମାନେ ବି ପ୍ରାକ୍ଟିସ୍ କରାଉଛନ୍ତି, ୟୁଟ୍ୟୁବ୍ରେ ହେଉ କି ଯେଉଁମାନେ ବି ଆପ୍ରେ ବି ହେଉ, ସେମାନେ ଯେଉଁ ପ୍ରାକ୍ଟିସ୍ କରାଉଛନ୍ତି, ସେମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କୁ ହିଁ ମକ୍ ଟେଷ୍ଟରେ ରଖିଥାନ୍ତି। ତା ଛଡ଼ା ସିମିଲାର କୋଶ୍ଚିନ୍ ମଧ୍ୟ ମକ୍ ଟେଷ୍ଟରେ ରହିଥାଏ। ଆଉ ଗୋଟିଏ କଥା, ମକ୍ ଟେଷ୍ଟ ଆପଣ ଦେବେ ଯେ କେଉଁଠୁ ପାଇବେ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠୁ ଆପଣ ପାଇବେ? ୟୁଟ୍ୟୁବ୍ ଚ୍ୟାନେଲରୁ ପାଇପାରିବେ, ଟେଲିଗ୍ରାମ ଗ୍ରୁପ୍ରୁ ମଧ୍ୟ ପାଇପାରିବେ। ଆଉ ଗୋଟେ କଥା ହେଲା, ଆମର ଯେଉଁ ମାର୍କେଟରେ ମିଳୁଛି ଗାଇଡ଼, ଗାଇଡ଼ ଯଦି ଆପଣ ନ କିଣିଥିବେ ତାହେଲେ ଠିକ୍ ଅଛି, ଆପଣ ଏସବୁରୁ ଆଣିପାରିବେ। ଯଦି ଆପଣ ଗାଇଡ଼ କିଣିଥିବେ, ତାହେଲେ ସେ ଗାଇଡ଼ରେ ମଧ୍ୟ ରହୁଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ ସଲ୍ୟୁସନ୍ କରିବା ପାଇଁ, ହେଲା କି? ତ ଆପଣ previous year question mock test ହିସାବରେ ଆପଣ ଦିଅନ୍ତୁ। ୱାନ୍ ସଟ୍ କ୍ଲାସ୍ କରନ୍ତୁ, ତାପରେ ମକ୍ ଟେଷ୍ଟ ଦିଅନ୍ତୁ। ତାପରେ ଆପଣ କ'ଣ କରିବେ ନା ନୋଟ୍ ମଧ୍ୟ ମେକିଂ କରନ୍ତୁ। ଯେମିତିକି ପୂର୍ବରୁ କହିଲି, ନୋଟ୍ ମଧ୍ୟ ମେକିଂ କରନ୍ତୁ। ତାପରେ 2 ସପ୍ତାହ ଆପଣ ଏଇ ଟାଇପ୍ର କରନ୍ତୁ। ଆପଣଙ୍କର ଯେଉଁ 3ଟି ସପ୍ତାହ ରହିଛି, 2ଟି ସପ୍ତାହ ତା ଭିତରେ ଆପଣ ଏଇ ଟାଇପ୍ର କରନ୍ତୁ। ଲାଷ୍ଟ ସପ୍ତାହରେ ଆପଣ କ'ଣ କରିବେ ନା ଲାଷ୍ଟ ଯେଉଁ ଗୋଟେ ସପ୍ତାହରେ ବଞ୍ଚିଲା, ସେଥିରେ ଆପଣ ଯେଉଁଗୁଡ଼ାକ ନୋଟ୍ ମେକିଂ କରିଛନ୍ତି ୱାନ୍ ସଟ୍ କ୍ଲାସ୍ ଟାଇମ୍ରେ, ସେଇ ନୋଟ୍କୁ ଆପଣ ଭଲ ଭାବରେ ରିଭାଇଜ୍ କରିବେ। ଆପଣ ଯଦି ଆଗରୁ ନ ପଢ଼ିଛନ୍ତି ବର୍ଷ ସାରା, ତ ସାଙ୍ଗେ ସାଙ୍ଗେ ତ ଆପଣ ସବୁକିଛି ମାନେ ପାଇପାରିବେନି ନା। ସାଙ୍ଗେ ସାଙ୍ଗେ ସବୁ ଜିନିଷ ଆପଣ ବ୍ରେନ୍ ଏତେ ସାର୍ପ ନୁହଁ ଯେ ସବୁ ଜିନିଷ ଷ୍ଟୋର୍ କରିପାରିବ। ଯେତିକି ଜିନିଷ ଆପଣ ଷ୍ଟୋର୍ କରୁଛନ୍ତି, ସେତିକି ଜିନିଷକୁ ଆଉ ଥରେ ରିଭାଇଜ୍ କରନ୍ତୁ, ଆଉ ଥରେ ପଢ଼ନ୍ତୁ, ଯାହାଦ୍ୱାରା କି ଯେଉଁ ଜିନିଷଟି ଆପଣ ଧର ଗୋଟିଏ ବି ଆପଣ କୋଶ୍ଚିନ୍ ଯଦି ପଢ଼ିଛନ୍ତି ୱାନ୍ ସଟ୍ କ୍ଲାସ୍ରୁ, ଗୋଟେ ଛାଡ଼ି ଦିଅନ୍ତୁ, ୱାନ୍ ସଟ୍ କ୍ଲାସ୍ରୁ ଆପଣ ପାଞ୍ଚଟା କୋଶ୍ଚିନ୍କୁ ମନେ ରଖିଛନ୍ତି, ସେଇ ପାଞ୍ଚଟା କୋଶ୍ଚିନ୍ ଆମର କେମିତି ମନେ ରହୁଛି, ସେଇଟାକୁ ଆମେ ଯଦି ରିଭାଇଜ୍ କରିବା ହିଁ ଜାଣିପାରିବା ନା। ତ ସେଥିପାଇଁ ପ୍ରଥମେ ହେଉଛି ୱାନ୍ ସଟ୍ କ୍ଲାସ୍ କରିବା, ସେକେଣ୍ଡ ହେଉଛି ନୋଟ୍ ମେକିଂ କରିବା, ଥାର୍ଡ଼ ହେଉଛି ଆମେ ରିଭାଇଜ୍ କରିବା। ଏଇଟା ହେଲା କ'ଣ ଆମର 3 ସପ୍ତାହର କାମ। ଆଉ ଗୋଟିଏ କଥା ମଧ୍ୟ ରହିଛି, ଯେଉଁଟାକି ମୁଁ ହେଉଛି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର, ଧର ଆପଣ ଯଦି ହେଇଥିବେ ସାଇନ୍ସ ବ୍ୟାକଗ୍ରାଉଣ୍ଡର। ସାଇନ୍ସର ଆମର ଯେତିକି ଟପିକ୍ସ ଆମେ ଜାଣିଛେ, ସାଇନ୍ସର ଆମେ କ'ଣ କରୁଛେ, ଆମେ ଏଗୁଡ଼ା ସବୁ କରିପାରିବା, ସଲ୍ଭ କରିପାରିବା, କାହିଁକିନା ଆମେ ସାଇନ୍ସ ବ୍ୟାକଗ୍ରାଉଣ୍ଡର। ଆର୍ଟ୍ସ ସବଜେକ୍ଟ ଗୁଡ଼ାକ ମୋତେ ଆସିବନି, ତ ମୁଁ କ'ଣ କରିବି ନା ଆର୍ଟ୍ସ ସବଜେକ୍ଟ ଗୁଡ଼ାକ ଏଇ 3 ସପ୍ତାହ ଭିତରେ ଆପଣ ସେଇଟାକୁ ଟିକେ ରଖିବେ, ଦେଖିବେ। କିଛି ନାହିଁ, ଆପଣ ୱାନ୍ ସଟ୍ କ୍ଲାସ୍ ଦେଖନ୍ତୁ। ଏହିପରି ଭାବରେ ଆପଣ 3 ସପ୍ତାହକୁ ବାଣ୍ଟି ନିଅନ୍ତୁ ନିଜ ନିଜ ଭିତରେ, ନିଜ ମାଇଣ୍ଡ ଭିତରେ। ଧର ମୁଁ ସକାଳେ ଯଦି କଲି, ମ୍ୟାଥ୍ କଲି, ତାପରେ କଲି ମୁଁ ସାଇନ୍ସ ପଢ଼ିଲି, ତାପରେ ମୁଁ ହିଷ୍ଟ୍ରି ପଢ଼ିଲି, ତାପରେ ଜୋଗ୍ରାଫି ପଢ଼ିଲି, ଏଇ ଟାଇପ୍ର ଆପଣଙ୍କୁ ଯେଉଁ ଟାଇମ୍ରେ ସୁଇଟେବଲ୍ ହେଉଛି, ସେଇ ଟାଇପ୍ର କରନ୍ତୁ। ଏମିତି କିଛି ନାହିଁ ଯେ ମୁଁ ଆପଣଙ୍କୁ ପୁରା ଟାଇମ୍ ଟେବୁଲ୍ ହିଁ ସେଡ୍ୟୁଲ୍ କରିକି ଦେବି। ଆପଣମାନେ ଛୋଟ ପିଲା ନୁହନ୍ତି, ତ ଆପଣମାନେ ନିଜେ ନିଜେ ସେ ଟାଇମ୍ ଟେବୁଲ୍କୁ ଦେଖନ୍ତୁ, ହେଲା କି? କେତେ ସମୟ ମୁଁ ବସିବି ଆଉ କେତେ ସମୟର ବ୍ରେକ୍ ନେବି। ଯଦି ଆପଣ ଘଣ୍ଟା 2 ଘଣ୍ଟାରେ ଯଦି ୱାନ୍ ସଟ୍ କ୍ଲାସ୍ ଦେଖୁଛନ୍ତି, ତ ଏମିତି କମ୍ପଲସରି ନାହିଁ ଯେ ମୁଁ ଘଣ୍ଟେ ହିଁ ବସିକି ପଢ଼ିବି। ତା ଭିତରେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଉଠିକି ଯାଇପାରନ୍ତି। କିନ୍ତୁ ଆପଣ ଦେଖନ୍ତୁ, କଣ୍ଟିନ୍ୟୁଅସଲି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ହାତରେ ବହୁତ କମ୍ ସମୟ, ହେଲା କି? ଯେହେତୁ ବହୁତ କମ୍ ସମୟ, ତ ଏଇ କମ୍ ସମୟ ଭିତରେ ଆମେ କେହି ମାନେ ଯେତେ ବି ଅଧିକରୁ ଅଧିକ ପଢ଼ିପାରିବା, ଯେତେରୁ ଅଧିକରୁ ଅଧିକ ଆମେ ମନେ ରଖିପାରିବା, ସେତେ ହେଉଛି ଆମ ପାଇଁ ବେନିଫିଟ୍। ଆଉ ଗୋଟେ କଥା, କେବେ ବି ମନ ଭିତରେ ରଖନ୍ତୁନି ଯେ ଏ ବର୍ଷ ଏତେ ସାରା ପିଲା ଆପ୍ଲାଏ କରିଛନ୍ତି, ମୁଁ କ'ଣ କରିବି, ମୋ ପୋଜିସନ୍ ରହିବ କି ନାହିଁ। ଟୋଟାଲ୍ ଆପଣ ସାଡ଼କୁ ଯାଆନ୍ତୁନି, ଟୋଟାଲ୍ ଆପଣ ଡିମୋଟିଭେଟ୍ ହେବାର ହିଁ ନାହିଁ। ଟୋଟାଲ୍ ଆପଣ ମାଇଣ୍ଡରେ ସେସବୁ ଜିନିଷ ରଖନ୍ତୁନି। ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଏକ୍ଜାମ୍ ଦେଇକି ଆସନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ଏକ୍ଜାମ୍ ଦିଅନ୍ତୁ। ସେସବୁ ଜିନିଷ ଆପେ ଆପେ ହେଇଯିବ। ଆପଣ ଜାଣି ବି ପାରିବେନି ମୁଁ ସିଲେକ୍ସନ୍ ମୋର ହେଇଯାଇଛି। ମୁଁ କେବେ ଭାବିନଥିଲି ମୋର ହେଇଯିବ ବୋଲି, କାହିଁକିନା ମୁଁ ଯେଉଁ ରେଟ୍ରେ ପ୍ରିପାରେସନ୍ କରୁଥିଲି, ମୁଁ କେବେ ଭାବିନଥିଲି ମୋର ହେଇଯିବ, ହେଲା। ତ ମୋ କଥା ଥିଲା ଅଲଗା ଆଉ ବର୍ତ୍ତମାନର କଥା ଅଲଗା। ବର୍ତ୍ତମାନ ଟିକେ ରହିଛି, ଟଫ୍ ରହିବ ଏକ୍ଜାମ୍ ଆପଣମାନଙ୍କ ପାଇଁ। କଟଅଫ୍ ହାଇ ଯାଇପାରେ, ମେ ବି କମ୍ ଯାଇପାରେ, ମେ ବି ହାଇ ଯାଇପାରେ।
ସେଥିରେ କିଛି କହିହେବନି। କିନ୍ତୁ ଆପଣମାନେ ସ୍ମାର୍ଟ ହିସାବରେ, ସ୍ମାର୍ଟ ଷ୍ଟ୍ରାଟେଜି ଆପଣ ଯଦି ଆପ୍ଲାଏ କରି ଯଦି ପଢ଼ୁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କର କ୍ୱାଲିଫାଏ ହେବ ହିଁ ହେବ। ସେ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ଆଉ ଆମର ରହିଲା ଆଉ ଗୋଟିଏ କଥା, କେଉଁ ସବଜେକ୍ଟ କେତେବେଳେ ପଢ଼ିବା ନା ଆମେ ଯେମିତିକି ମୁଁ ପୂର୍ବରୁ ବି ମଧ୍ୟ ଟିକେ ପୂର୍ବରୁ କହିଥିଲି, ମ୍ୟାଥ୍କୁ ଆମେ ସକାଳେ ପଢ଼ିପାରିବା, ତାପରେ ଆମେ ସାଇନ୍ସ ପଢ଼ିପାରିବା। ପଢ଼ା ଭିତରେ ଆମେ ଗ୍ୟାପ୍ ଟିକେ ଟିକେ ନେଉଥିବା, ହେଲା କି? ଯେତେବେଳେ ବି ପଢ଼ିବା, ନୋଟ୍ ମେକିଂ ଅଳ୍ପ ଅଳ୍ପ ଆମେ ଯେତିକି ଆମେ ବୁଝିବା ହିସାବରେ ନୋଟ୍ ମେକିଂ କରିବା। ତାପରେ ଆମେ ସାଇନ୍ସ, ମ୍ୟାଥ୍ ଗଲା, ସାଇନ୍ସ ଗଲା, ଇଂଲିଶ ଦେଖନ୍ତୁ। ଇଂଲିଶ ମଧ୍ୟ ଯାହାର ନ ହେଉଥିବ, ମୋର ତ ଇଂଲିଶ ହୁଏନି, ମୁଁ ସେଥିପାଇଁ ଆଗ କହୁଛି ମ୍ୟାଥ୍, କାହିଁକିନା ସକାଳ ବେଳା ମାଇଣ୍ଡ ଫ୍ରେଶ୍ ରହିଥିବ। ମ୍ୟାଥ୍ ଆପଣ ଦେଖନ୍ତୁ, ତାପରେ ସାଇନ୍ସ, ଇଂଲିଶ, ଏଇ ଟାଇପ୍ର। ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲେ ଆପଣମାନଙ୍କର ଯେଉଁଗୁଡ଼ାକ ରହିଲା, ମ୍ୟାଥ୍ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ଥିଲେ ଆପଣମାନଙ୍କର ଯେଉଁଗୁଡ଼ାକ ରହିଲା, ମ୍ୟାଥ୍ ଫ୍ୟାଥ୍ ବଗେରା ବଗେରା ବହୁତ ସାରା ସବଜେକ୍ଟ ଆପଣମାନଙ୍କର ଅଛି ଏଇ ଟାଇପ୍ର। କିନ୍ତୁ ଗୋଟେ କଥା, ଆପଣ ଦିନ ଶେଷରେ କ'ଣ କରିବେ ନା, ଆପଣ ପର୍ ଡେ ଯାହା ବି ପଢ଼ୁଛନ୍ତି, ଯାହା ବି କରୁଛନ୍ତି, ଆପଣ ଦିନ ଶେଷରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ତା ପୂର୍ବରୁ ଘଣ୍ଟେ 2 ଘଣ୍ଟା ଆପଣ ନିଜକୁ ଦିଅନ୍ତୁ ଆଉ ପଢ଼ନ୍ତୁନି ସେ ସମୟରେ, ହେଲା କି? ଶୋଇବାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆପଣ ପଢ଼ନ୍ତୁନି, ପଢ଼ା ସେତିକିରେ ବନ୍ଦ କରିଦିଅନ୍ତୁ। ଯେତିକି ଆପଣ ଦିନ ସାରା ଯେତିକି ପଢ଼ିଛନ୍ତି ବା ଯେତିକି ନୋଟ୍ ମେକିଂ କରିଛନ୍ତି, ସେଗୁଡ଼ାକ ଟିକେ ଟିକେ ଆଖି ପକାଇ ଦିଅନ୍ତୁ। ରିଭାଇଜ୍ କରିବା ପାଇଁ ମୁଁ କହୁନି, ମୁଁ ସେସବୁକୁ ପୁଣି ଥରେ ବସିକି ରିଭାଇଜ୍ କରିବା ପାଇଁ କହୁନି, ପୁରା ଲାଇନ୍ ବାଇ ଲାଇନ୍ ପଢ଼ିବା ପାଇଁ କହୁନି। ଟିକେ ଟିକେ ଖାଲି ତାପରୁ ତାପରେ ଖାଲି ଆଖି ପକାଇ ଦିଅନ୍ତୁ। ଆଖି ପକାଇଦେଲେ କ'ଣ ହେବ ନା, ଆପଣ ଯେଉଁଗୁଡ଼ାକ ବି ପଢ଼ିଛନ୍ତି, ଯେତିକି ବି ଜିନିଷ ପଢ଼ିଛନ୍ତି, ଆପଣଙ୍କ ମାଇଣ୍ଡରେ ସେଇଟା ପୁଣି ଥରେ ଷ୍ଟୋର୍ ହେଇଗଲା, ହେଲା କି? ତ ଆପଣଙ୍କର ଭୁଲିଯିବାର ଚାନ୍ସେସଟା ବହୁତ କମ୍ ରହିବ। ତ ଏଇଟା ହେଉଛି ରହିବ ମୋର ସ୍ମାର୍ଟ ଷ୍ଟ୍ରାଟେଜି। ଆଉ ଯଦି ବି କିଛି ପୁଣି ଥରେ ଆପଣଙ୍କ ମନରେ ଡାଉଟ୍ ଆସେ, କିଛି ବି ରହେ, ତାହେଲେ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ପୁଣି ଥରେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଆଉ ଭଲ ଭାବରେ ଏକ୍ଜାମ୍ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ମୋର ଆପଣମାନଙ୍କୁ କିଛି ବି ଇନଫର୍ମେସନ୍ ଯୋଗାଇ ପାରିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବି ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଯେଉଁ ସାଙ୍ଗମାନେ କି DElEd ପ୍ରତି ଇଣ୍ଟରେଷ୍ଟେଡ଼ ଥିବେ, ଆପ୍ଲାଏ କରିଥିବେ ଏବଂ ପ୍ରିପାରେସନ୍ କରୁଥିବେ, ତାଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ, ଲାଇକ୍ ସେୟାର ତ କରେଇଦେବେ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ପଳେଇ ଯାଉଛନ୍ତି, ସେମାନଙ୍କୁ ମୋର ଅନୁରୋଧ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ବହୁତ ଭଲ ଭାବେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ତ ଏତିକି କାମନା ସହିତ ଭିଡ଼ିଓଟିକୁ ମୁଁ ଏତିକିରେ ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଯାଇ ରହିଲି। ଜୟ ଜଗନ୍ନାଥ।